ଦୁର୍ଘଟଣା କେତେବେଳେ ଘଟେ ତାହା କାହାକୁ ଜଣାନଥାଏ। କିଏ କେଉଁ ପରିସ୍ଥିତିରେ ଏହାର ଶିକାର ହେବ ତାହା ମଧ୍ୟ ଜଣାନଥାଏ। ଏପରି ବିପଜ୍ଜନକ ପରିସ୍ଥିତିର ମୁକାବିଲା କରିବା ନେଇ ରେଳ ବିଭାଗ ପକ୍ଷରୁ ବଲାଙ୍ଗୀର ରେଳ ଷ୍ଟେସନରେ ଏକ ପରୀକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରେଳ ବିଭାଗର ଅନେକ କର୍ମଚାରୀଙ୍କ ସମେତ ଏନ୍ଡିଆର୍ଏଫ୍, ସ୍ୱାସ୍ଥ୍ୟ ବିଭାଗ, ଓଡିଆର୍ଏଫ୍, ଅଗ୍ନିଶମ ବିଭାଗ ସହ ସମ୍ବଲପୁରରୁ ଆସିଥିବା ଅନେକ ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀମାନେ ସାମିଲ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ରେଳ ଯେଉଁଭଳି ଭାବରେ ଅନେକ ଦୁର୍ଘଟଣାର ଶିକାର ହେଉଛି, ସେ ନେଇ ଆଜିର ପାରିପାର୍ଶ୍ୱିକ ଚିତ୍ର ବର୍ଣ୍ଣନା କରାଯାଇଥିଲା। ତେବେ ନିହାତି ଭାବରେ ଏହା ଏକ କୃତ୍ରିମ ଅଭ୍ୟାସ ହୋଇପାରେ, କିନ୍ତୁ ଅଭ୍ୟାସରେ ସାମିଲ ଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପଯୋଗରେ ଯେଉଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ କାର୍ଯ୍ୟକ୍ରମକୁ ଅନେକ ମହଲରେ ରେଳ ବିଭାଗ ପକ୍ଷରୁ ଏକ ଅଭିନବ ପ୍ରୟାସ କହିବା ସହିତ ପ୍ରଶଂସା ମଧ୍ୟ କରୁଥିବା ନଜରକୁ ଆସିଛି।
लोग आज यहाँ पे एक मॉक ड्रिल हुआ, जो हमको एक लाइव ट्रेनिंग मिला कि कैसे रेस्क्यू करेंगे लोगों को जब ऐसे कुछ डिजास्टर होता है। तो उसमें हम लोग आज मेरा तो ये फर्स्ट टाइम था और इसमें हमारा एसोसिएशन को ये सिखाया जाता है कि जब भी कोई ऐसा पैनिक सिचुएशन हो तो कैसे हम लोग जितना हमसे हो पा रहा है तो हम कैसे लोगों को रेस्क्यू करें। हमसे भले ही हम लोग कोई डॉक्टर या as a free fire brigade की तरह तो काम नहीं कर सकते, लेकिन हमसे जितना जैसे मतलब आसपास के लोगों को भीड़ कम करके किसी को जितना बैंडेज हो कुछ भी हो उतना अगर हम वॉलंटियरिंग करके जो दे सके वो आज हम सीखे। और थ्योरी पार्ट्स तो हमें ऑलरेडी सिखाया जाता है हमारे एसोसिएशन में, लेकिन आज एक लाइव पार्ट सिखाया गया जो कि हेल्पफुल रहेगा हमारे फ्यूचर में। इन फ्यूचर ऐसा तो होप करते हैं कि ना हो, लेकिन लाइफ है, लाइफ में कभी भी किसी का सिचुएशन बोल के तो आता नहीं है।
ମୋର୍ ନାଁ ପି ରାଜେଶ ଦୋରା। ମୁଇଁ ଗୋଟେ ରାଜ୍ୟ ପୁରସ୍କାର ରୋଭର ହେ ଇଷ୍ଟ କୋଷ୍ଟ ରେଲୱେ ନୁ। ମକଡ୍ରିଲ ଥିଲା, ଗାଡ଼ିଟା ଆକ୍ଚୁଆଲି ଡିରେଲମେଣ୍ଟ ହେଇଗଲା, ତ ସେ ସିଚୁଏସନ୍ କେ କେନ୍ତା ହ୍ୟାଣ୍ଡେଲ୍ କରବାର୍ କଥା ସେଟା ରେଲୱେର ଗୋଟେ ପ୍ରୟାସ ଥିଲା। ସେ ସିଚୁଏସନ୍ ଆମେ କେନ୍ତା ଇମିଡ଼ିଏଟଲି ଉଭରେଇ ପାରମୁ, ସେଥି ଆମର ବି ଟିକେ ଯୋଗଦାନ ଥିଲା, ସେ ଯୋଗଦାନ ଲାଗି ଆମେ ଇନକେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।